ସମାଜ ସେବାରେ ଗରିବ ସେବା ସଦନ ଶାଳପଡ଼ା। ସମୟର ଚକ୍ରରେ ଉଜୁଡିଯାଏ ମଣିଷର ପରିବାର, ଯାହା ଦେଖିବାକୁ ମିଳିଛି ଘଷିପୁରା ବ୍ଲକ ତାଳଗାଁ ସ୍ଥିତ ପଦ୍ମନାଭ ପାତ୍ର ପରିବାରରେ। ବାପା ଅନନ୍ତ ପାତ୍ରଙ୍କ ମୃତ୍ୟୁ ପରେ ମା ମହାନଦୀ ପାତ୍ର ନିଜର ଏକମାତ୍ର ଦିବ୍ୟାଙ୍ଗ ପୁତ୍ର ପଦ୍ମନାଭର ବିବାହ କରାଇଥିଲେ। ଗୋଟିଏ ପୁଅ ଓ ଝିଅକୁ ଜନ୍ମ ଦେଇ ବେରୋଜଗାରୀ ଦିବ୍ୟାଙ୍ଗ ସ୍ୱାମୀକୁ ଛାଡ଼ି ଚାଲିଯାଇଥିଲା ପଦ୍ମନାଭର ସ୍ତ୍ରୀ। ସମସ୍ତ ସାହା ଭରସାକୁ ହରାଇ ମା ମହାନଦୀ ନିଜର ପୁଅ ଓ ଦୁଇ ନାତି ନାତୁଣୀଙ୍କ ପେଟ ପାଇଁ ସଂଘର୍ଷ କରିବା ପରେ 10 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲେ। କେବଳ ଘରେ ପଡ଼ି ରହିଛନ୍ତି ମାତ୍ର ତିନି ଜଣ ରୋଜଗାର ଶୂନ୍ୟ ଜୀବନ। ଖବର ପାଇବା ପରେ ଗରିବ ସେବା ସଦନର ପ୍ରତିଷ୍ଠାତା ସଭାପତି ସମାଜସେବୀ ଡକ୍ଟର ସୋମନାଥ ରାଉତ, ସଦନର ସଦସ୍ୟ ଯଥା ପୁଷ୍ପାଲତା ମହାନ୍ତି, ଝାଡ଼େଶ୍ୱର ସାହୁ, ତପନ ଧୀର, ରାଜୁ ହେମ୍ବ୍ରମ, ସୁଧାଂଶୁ ଶେଖର ନାୟକ, ବଳଭଦ୍ର ନାୟକ, ବୁନା ସାହୁ, ମନୋଜ ମହାନ୍ତି ପଦ୍ମନାଭର ଶୁଦ୍ଧିକ୍ରିୟା ନିମନ୍ତେ ଗରିବ ସେବା ସଦନର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ପ୍ରଦତ୍ତ ଶ୍ରଦ୍ଧାଦାନ ଅର୍ଥରେ ନବବସ୍ତ୍ର, ଚାଉଳ, ଅଟା, ଆଳୁ, ପିଆଜ, ଡାଲି, ତେଲ, ଚୁଡା, ବିସ୍କୁଟ, ଚିନି ଇତ୍ୟାଦି ରାସନ ଯୋଗାଇ ଦେଇଛନ୍ତି। ଏତଦ୍ ବ୍ୟତୀତ ସରକାରଙ୍କ ନୂତନ ଯୋଜନାରେ ଦୁଇ ପୁଅ ଝିଅଙ୍କୁ ସ୍କୁଲରେ ପୁନର୍ବାର ନାମ ଲେଖାଇବାର ଦାୟିତ୍ୱ ସଦନର ସଦସ୍ୟା ପୁଷ୍ପଲତା ମହାନ୍ତିଙ୍କୁ ଅର୍ପଣ କରାଯାଇଛି। 1980 ମସିହାରୁ ଏପର୍ଯ୍ୟନ୍ତ ସମାଜସେବାରେ ନିୟୋଜିତ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରଶଂସା ସାଧାରଣରେ କରାଯାଇଛି। ଘସିପୁରାରୁ ଭରତ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।